ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Kapil Khusi Express. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଆର୍ଟିଷ୍ଟ ଭାଇମାନେ ପୁଣି ଆସି ଆଜି ପହଞ୍ଚି ସାରିଛନ୍ତି। ମହାପ୍ରଭୁଙ୍କ ରଥ କାମ ଷ୍ଟାର୍ଟ ହେଇସାରିଛି। ଆଉ ଯୋଉ ଜାଗାରେ ଟିକେ ଓଦା ରହିଥିଲା, ତ ଦେଖନ୍ତୁ ବର୍ତ୍ତମାନ ଗ୍ୟାସ୍ ଲଗେଇକି ଶୁଖା ହଉଛି କେମିତି, ମୁଁ ଆପଣଙ୍କୁ ଦେଖାଉଛି।
ବଡ଼ ଦାଣ୍ଡ ଆଜି ସଜ ବାଜ, ନନ୍ଦିଘୋଷ ଆଜି।
କିନ୍ତୁ ବର୍ତ୍ତମାନ ଯେହେତୁ ଏପଟଟା ଟିକେ ଓଦା ଓଦା ରହିଛି, ତ ସେଥିପାଇଁ ବର୍ତ୍ତମାନ ଗ୍ୟାସ୍ ମାଧ୍ୟମରେ ଶୁଖା ହଉଛି ଆଉ।
ନଡ଼ିଆଟା ଯଦି ବୋହି ଦିଅନ୍ତୁ, ଶୀଘ୍ର ଶୁଖିଯାଆନ୍ତା।
ହଁ ନା, ସେଇଥିପାଇଁ ଇଏ ହଉଛି ଆଉ। ପକେଇ ମଟର ଏବେ।
ବାରେ ତ ଅଛି, ଆମେ ଧାର ପଶିବୁ, ଧାର ମାରିବୁ।
ତ ଫ୍ରେଣ୍ଡସ୍, ଆମର କଲର ଆର୍ଟିଷ୍ଟ ଭାଇମାନେ ଆସିଲେ, କିନ୍ତୁ ଆମର ବଢ଼େଇ ଭାଇଙ୍କର କାମ ସରିପାରିଲା ନାହିଁ ଆଜି ପର୍ଯ୍ୟନ୍ତ, ସେ ସରିଲା ନାହିଁ। ଏପଟେ ରଥ କାମ ଚାଲିଛି।
ତୁ ଗାଡ଼ି ଷ୍ଟାର୍ଟ କରି ପଳେଇ ଚାଲ। ଏଇଟା କାଢି ଦେ, କାଢି ଦେଇକି।
ତ ଆଜି ଘୋଡ଼ା ଫିଟିଂ କରିବେ କେମିତି କ'ଣ, ତ ସେଇଥିପାଇଁ କାମ ହବ ଏବେ ଆଉ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆଜି ଆମର ଏଇଟା ପୁରା ମାନେ ଦାଣ୍ଡଟା ପୁରା ମାନେ ଆର୍ଟ ହବ ସବୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆର୍ଟ କାମର ଆମର ଷ୍ଟାର୍ଟ ହେଇସାରିଛି।
ବଡ଼ ଦାଣ୍ଡ ଆଜି ସଜ ବାଜ, ନନ୍ଦିଘୋଷ ଆଜି ସଜ ବାଜ। ବଡ଼ ଦାଣ୍ଡ ଆଜି ସଜ ବାଜ, ନନ୍ଦିଘୋଷ ଆଜି ସଜ ବାଜ। କୋଳେଇ ନବାକୁ ଭକତଙ୍କୁ ଡାକି ଦେଖ ବଳିଆର ଭୁଜ ଶୁଭେ ହରି।
ରେଡି ବୋଉ, କ'ଣ କ'ଣ ଆଜି ଆଇଟମ୍?
ଆଜି ଡାଲମା କରୁଛି। ଆଳୁ, ଡାଲି, ଡାଲମା।
ଆଳୁ, ଡାଲି, ଡାଲମା, ଆଉ?
କଖାରୁ ସାକର।
ଡାଲି, ବାଇଗଣ
କଲରା ଭଜା।
ଶାଗ। ଇଏ ହେଉଛି ଆମର କଖାରୁ ରାଇତା ନା ଲାଉ ରାଇତା ଲୋ? କଖାରୁ ରାଇତା। ତ ଓକେ।
ଭକତଙ୍କୁ ଡାକି ଦେଖ ବଳିଆର ଭୁଜ ଶୁଭେ ହରି ବୋଲ, ପଡ଼ି ହୁଳହୁଳି, କାଳିଆ ଆସିଛି ଦେଉଳୁ ବାହାରି। କଳା ବାମନକୁ ଦେଖିଦେଲେ ଥରେ ସପନ ମହବ ସତରେ। ଆଷାଢ଼ ମାସିଆ ଜାତରେ ମୋ କାଳିଆ ଆସୁଛି ରଥରେ। ହଁ, ଆଷାଢ଼ ମାସିଆ ଜାତରେ ମୋ କାଳିଆ ଆସୁଛି ରଥରେ, ମୋ କାଳିଆ ଆସୁଛି ରଥରେ। ତାରଙ୍ଗ ଧର ଆହା କି ସୁନ୍ଦର ହସ ତାର ନାଲି ନାଲି, ତା ପ୍ରେମରେ ଥରେ ପଡ଼ିଛି ଯେ ନିଜକୁ ଯାଇଛି ଭୁଲି। ହଁ, ତାରଙ୍ଗ ଧର ଆହା କି ସୁନ୍ଦର ହସ ତାର ନାଲି ନାଲି, ତା ପ୍ରେମରେ ଥରେ ପଡ଼ିଛି ଯେ।
ବାବା, ଏଇ ସୋନୁ।
ମୋ ପେଟ ଖରାପ, କାଲି ମେଡିସିନ ଖାଇକି ଯାଇଛି ଯାଇଛି ସନ୍ଧ୍ୟାବେଳେ।
ଦେଖିଲା ବୋଉ, କେତେ ପେଡ଼ା ଆଣିଛୁ? ବାବା।
ପେଡ଼ା ବା ତିନି ମେଞ୍ଚେ ଖଣ୍ଡେ ଦେଇଥିଲା।
ଏଇଟା ନେବେ, ଏଇଟା ନେବେ।
ପାଚିଲା ବେଳା ମତେ ଭଲ ଲାଗେନି।
ପୁରା ମୁଁ ସେମିତିଆ କଞ୍ଚା କଞ୍ଚା ଖୋଜୁଛି। ଏଇଟା ନେ। ଏଇଟା ଟିକେ କଞ୍ଚା ନେ।
ମୋର ଟିକେ କଞ୍ଚାଟା ପସନ୍ଦ। ହଁ, କଞ୍ଚା କଞ୍ଚା।
ଆଉ ଢେର ପାଚି ସାନ ନେ।
ପେଡ଼ା ବଡ ବଡ ପେଡ଼ାକୁ କାଟିକି ଯୋଉ ସେଇଟା ମଜା ଲାଗେ ଖାଇ।
ଏଇଲୋ।
ଏ ସୋନୁ, कौन खा रही हो?
ଦାନ୍ତ ନାହିଁ ହବ ହେଲା।
ସବୁ ବା ସଡି ଯାଇଛି ପୁରା, ବା ସଡିଲା ଆଡା ନେ।
ତ ବର୍ତ୍ତମାନ ରାମଦେବ ବର୍ତ୍ତମାନ ବାଲି ଚଲାଉଛନ୍ତି। ବର୍ତ୍ତମାନ ରାମଦେବ ବାଲି ଚଲା ହଉଛି ନା?
ଯିଏ ଖାଇବା ମୋ ପାଇଁ ଖବର ମିଲା, ପାଗଳ ଖାଇବ, ବୋଟା ଖାଇବ, ବାପା ବୋଉକୁ ଦବୁ।
ଖୁଡ଼ି, ବେଶୀ ପେଡ଼ା ଖାଇନେ କଣ ହବ କନି?
ନା, ମୁଁ ଖାଇନି।
ଝାଡ଼ା ହବନି?
ହଁ, ମୁଁ ଜାଣିଛି।
ବାସ୍।
ଏଟା ପଡିକି
ଲୋଭର ପୁଣି ବେଶୀ ଖାଇଦେବୁନି।
ନା, ଜାଣିଛି।
ବାহ, କି ପାଠ ପଢା! ପାଠ ପଢା ପିଲାଟା ଆମର ଦେଖନ୍ତୁ, ବସିକି ପାଠ ପଢୁଛି। ତାକୁ ଏଇଟା ହିଁ ଭଲ ଲାଗିଲା ପାଠ ପଢିବା ପାଇଁ। ହଁ ବା।
ଦେଖ କଣ ଆଇଛି ତମ ନାଇଁ।
କେମିତି ଲାଗୁଛି ଦାଣ୍ଡଟା? କେମିତି ଲାଗୁଛି ଖୁଡି?
ଦେଖ, ଦେଖ, ଦେଖ ଟିକେ।
ହଁ।
ତମକୁ ଦେଖ, ଭଲ ଲାଗୁଛି। ଆହୁରି ଆହୁରି ଦିଆ ହେଇନି। ଆରଥର ଯୋଉ ହଇରାଣ ବର୍ଷା, ତମ୍ବୁ ଟଙ୍ଗା ହେଇକି କଲର।
ଏବେ ବି ବର୍ଷା ହବ ବୋ, ଆସିଗଲାଣି ବା।
ଡାକିଲାଣି ବା ବର୍ଷାଟା।
ବର୍ଷା ଡାକିଲାଣି। କାହାକୁ ଡାକୁଛି ବର୍ଷା? ହଁ ବୋଉ, କାହାକୁ? ବୋଉ କହୁଛି ବର୍ଷା ଡାକିଲାଣି।
ସାଇଜ କରାହବ, ତୁ ବୁଝିପାରୁନୁ।
ଏବେ ଆସିଗଲା ଚାଏ।
କଣ କରୁଛୁ? ଇଏ
ରଖିବି।
ଇଏ କରିଦବ, ଇଏ କରିଦବ। ମୁଁ କାଲି ସାଇଡ୍ କରିଦେବି, ବ୍ରସ୍ କରିବି।
ଏଇ ଇଏ ଆ।
ବରଷକେ ଥରେ ଆସିଛି ରେ ତାର ଜାତ, ଯେଉଁ ଦିନଟିକୁ ଚାହିଁଥିଲା ଏ ସାରା ଜଗତ, ତାକୁ ରଥରେ ଦେଖି ଦେ ଦି ହାତ ଟେକି, ଶହେ ଜନମ ପାଇଁ ସୁଝିଯିବ ରେ ବାକି। କୋଟି ଓଡ଼ିଆର ସେ ଗେହ୍ଲା ପୁଅ, ସେ ମୋ କାଳିଆ ରଜା ମୋ କଳା ଦିଅ, ସେ ମୋ କାଳିଆ ରଜା ମୋ କଳା ଦିଅ, ସେ ମୋ କାଳିଆ ରଜା ମୋ କଳା ଦିଅ, ସେ ମୋ କାଳିଆ ରଜା ମୋ କଳା ଦିଅ।
क्या ଖବର? କେମିତି ଲାଗୁଛି ଆର୍ଟ? ହଁ।
ତୁ କୋଉଟା ଧନ କରୁଛୁ ଟିକେ ଦେଖିଦେନି ବାବା। ପଟା ଗୁଡା ରଖିଛି ଧନ, ରହିଥା ରହିଥା।
ଏଇଟା କିଏ ଆର୍ଟ କରିଛି? ଏଇଟା କ'ଣ ଖୁସି? ବାଇଗଣ। କାଇଁ ଲୋ, କଞ୍ଚା ବାଇଗଣ ନା ପାକଲା ବାଇଗଣ ଏଇଟା? ଏଇଟା କିଏ ସବୁ କରିଛି? ଏ ଚଢ଼େଇଟା କରିଛ ତମେ? ଆଉ ଏଇ ଅଙ୍କଲ କରିଛନ୍ତି? ସେ ଅଙ୍କଲ କରିଛନ୍ତି? ହଁ, ତାପରେ ତମେ କଲର କରିଦେଲ। ଓହୋ, ଆଉ ବାଇଗଣଟା କିଏ କରିଛି? ବାଇଗଣଟା ସେ ଅଙ୍କଲ। ମୁଁ ସେ କହିନି, ଏମ ଝିଅ ଏତେ ସୁନ୍ଦର ବାଇଗଣ କେମିତି କାଢିଲା, ସେ ଭାବୁଥିଲି।
ମୁଁ ୟା ଭିତରେ ନିଜେ କଲର କରିବି।
ହଁ।
ଏଇଟା।
ସେ ମୋ କାଳିଆ ରଜା ମୋ କଳା ଦିଅ, ସେ ମୋ କାଳିଆ ରଜା ମୋ କଳା ଦିଅ, ସେ ମୋ କାଳିଆ ରଜା ମୋ କଳା ଦିଅ, ସେ ମୋ କାଳିଆ ରଜା ମୋ କଳା ଦିଅ।
ଖୁସିମା, ଅଙ୍କଲ ଏତିକି ମାରିଦିଅନ୍ତୁ, ତାପରେ ଖାଇବେ। ଏତିକି ସଜ ହେଲା।
କ'ଣ କହିବି, ଅଗଷ୍ଟ 15 ଇଣ୍ଡିପେଣ୍ଡେନ୍ସ ଡେ, ଇଣ୍ଡିପେଣ୍ଡେନ୍ସ ଡେ ଦିଅନ୍ତିନି ଆମର ବୁନ୍ଦିଆ ମିଠା ବାଣ୍ଟନ୍ତିନି?
ହଁ। ତମେ କ'ଣ ଆଜ୍ଞା?
ଅଙ୍କଲ କହିଛନ୍ତି ଅଗଷ୍ଟ 15, ଅଗଷ୍ଟ 15 ଆମ ସମସ୍ତଙ୍କୁ ନିଏ ନା ବୁନ୍ଦିଆ ଫୁନ୍ଦିଆ ପୁଡ଼ିଆ ପୁଡ଼ିଆ ଦେଇଦିଅ।
ଟିଫିନଟା ଦିଅନ୍ତୁ।
Thank you.
ରଖ, ମୁଁ କାମ ସାରିକି ଫୋନ୍ କରେ।
और जो दोनों मैडम उधर पर काम कर रहे हैं, उनके लिए भी है ना, उनको दे दो।
उनको भी है ना।
और उसमें एक आपका भी है।
मैंने वहाँ तो क्लास भी करी थी। वहाँ देख।
मैडम, बहुत काम किया आपने, खाना खा लो। ଆରେ କହିକି ତ ଦବ ନା, ସେମିତି କ'ଣ ଦିଆଯାଏ? ହଁ।
ଆରେ और कौन कौन?
ଏମିତି ଦିଅନ୍ତି? ମ୍ୟାଡ଼ାମ, ଖାଇ ନିଅନ୍ତୁ ଏବେ, ଟିଫିନ ଆପଣଙ୍କର ଆସିଗଲା। ମାନେ କିଛି ନ କହି ରଖି ଏମିତି ରଖନ୍ତି? ଏମିତି ଅତିଥି ଚର୍ଚ୍ଚା କରନ୍ତି? ଭଲସେ ଖୋଲିକି ଦିଅ, ଖୋଲିକି।
खोले।
ହୁଁ।
ଏଇଟା।
ହୁଁ।
टिफिन खोल देने से खाइए। अरे, इतना बड़ा, इसमें तो उल्टा कर दिया।
क्यों, तुमको मालूम नहीं पड़ता है क्या? हो गया, दिखाओ। अच्छा, स्पेशल। हाँ।
दूसरे मैडम से हम खोल दे।
ଦେଖନ୍ତୁ, ଏଇ ପିଲାଟି ସମସ୍ତଙ୍କୁ ଦେଇସାରି ନିଜେ ବି ଖାଇଦେଲେ, ଠିକ ନା?
ଜଣେ ଜଣେ ଘରେ ଦେଇ ଆଇଲା। ଆଉ ମୁଁ ଗୋଟେ ଖାଇଲି।
ତମେ ତ ଆସିଲ ଆସିଲ, ଯାହା ବି ପିଲା ଛୁଆଙ୍କୁ ନେଇ କାହିଁକି ଆସିଛ ତମେ? ହଁ।
ଆଉ ଆମେ କଣ ଘରେ ଏକୁଟିଆ ଛାଡ଼ିକି ଆସିବୁ?
ଛାଡ଼ିଦେଲେନି ଛୁଆଟା। ତମକୁ ଟିଫିନ ଦିଆହେଇଥିଲା, ସିଏ ତ ଖାଇଦେଲେଣି।
କଣ ହେଲା ସେଠି? ମୁଁ ମୋ ପେଟରୁ କାଟିକି ଦେଇଛି ଆଉ।
ହଁ।
ମୁଁ ମୋ ଭାଗରୁ ଦେଇଛି।
ନା, ସେମିତି କିଛି ନାହିଁ। ଆପଣ ଯଦି କହିଥାନ୍ତେ, ଆମେ ଏକ୍ସଟ୍ରା ଟିଫିନ ଗୋଟେ ଆପଣଙ୍କୁ ଦେଇଥାନ୍ତୁ।
କାହିଁ ପଇସା ଖର୍ଚ୍ଚ କରିବ? ଆମର ଅଭ୍ୟାସ ଅଛି।
ପିଲାଟା ବି ଆପଣ ମାନେ ଯାଚୁନି ଯେ ମାମା ଟିକେ ଖାଇଦିଅ, କିଛି ନାହିଁ। ଦେଖିବାରେ ମା, ମାରେ।
କହୁଥିଲା, ମୁଁ ମନା କଲି।
ମାରେ, ଟିକେ ଏପଟେ ବୁଲିଲ ଟିକେ ମା। ମାମା ଯୋଉଠିକି ଯାଆନ୍ତି ତମକୁ ନେଇକି ଯାଆନ୍ତି?
ଆଜ୍ଞା।
ନେଇକି ଯାଆନ୍ତି, ହଁ। ପାଠ ପଢୁଛ ନା?
ଆଜ୍ଞା।
କୋଉ କ୍ଲାସରେ?
ଷ୍ଟାଣ୍ଡାର୍ଡ 1।
ଷ୍ଟାଣ୍ଡାର୍ଡ 1ରେ ପଢୁଛ, ଓକେ। ମାମା ଭଲ ନା ବାବା ଭଲ?
ଦି ଜଣ।
ଦି ଜଣ। ବାବା କୁଆଡ଼େ ଗଲେ?
ବାବା ଘରେ।
ବାବା ଘରେ ଅଛନ୍ତି, ହଁ।
ବାବା କଣ କରନ୍ତି?
କଣ କରନ୍ତି ବାବା? କଣ କରନ୍ତି ବାବା?
ବାବା ଫାର୍ମ।
ଫାର୍ମ ହାଉସ୍ ଯାଆନ୍ତି, ହଁ। ଆଉ ମାମାକୁ କାମକୁ ପଠେଇ ଦିଅନ୍ତି ନା କ'ଣ? ହଁ, ओके। और ये खाना हमको थोड़ा खिलाओ।
ଏଇଠି ବସି କଲର୍ କଲା ବେଳକୁ, ଏ ଏଠି ବସିକି କଲର୍ କଲା ବେଳକୁ ଏ ଯେମିତି ପବନ ଦଉନା, ଟିକେ ଟିକେ ଥଣ୍ଡା ଲାଗୁଛି। ପୁରା ଯେମିତି ଫିଲ୍ ହଉଛି କେମିତି ମାନେ ପୁରୀ ବଡ଼ ଦାଣ୍ଡ ସନ୍ଧ୍ୟାବେଳେ ଯେମିତି ଫିଲ୍ ହୁଏନି, ପୁରା ମନ୍ଦିର ଭିତରେ ବସିନେ ଥଣ୍ଡା ଥଣ୍ଡା ଲାଗେ, ପବନ ଦିଏ, ପୁରା ସେମିତି ଲାଗୁଛି।
ଆଉ ତମେ ଯୋଉ କାମଟା କରୁଛ,
ପୁରୀ ପୁରୀ ଫିଲ୍ ହଉଛି ପୁରା ସତର। ମୁଁ ସେଇଥିପାଇଁ ମୁଁ ସନ୍ଧ୍ୟା ଦେଇ ଦେଇକି ଆସିକି ବସିଛି।
ତାପରେ ସେମିତିଆ କାମଟା ବି ହଉଛି ନା।
ସନ୍ଧ୍ୟା ଦେଇଦେଲେ ବେଳ ସନ୍ଧ୍ୟା ଦେଇଦେଲେ, ଯଦି ବେଳ ଠାକୁର ସେ ସେଇଟା କଲେ ଆଉ ସେଇଟା କରିଛନ୍ତି, ଯଦି ହେଟା କଲେ ଏଟା କଲେ।
ତମେ ଯାଇ ପୁରୀ ବୁଲିକି ଆଇଲ ନା?
ହୁଁ।
ହେଲେ ମୁଁ ପୁରୀ ନ ଯାଇକି ବିଶ୍ୱାସ କରିବନି କହିନେ, ମୋତେ ପୁରା ପୁରୀ ପୁରୀ ଫିଲ୍ ହେଉଛି, ମାନେ ଯେମିତି ବଡ଼ ଦାଣ୍ଡରେ ବସିଲା ଭଳିଆ ସେମିତି ଫିଲ୍ ହେଉଛି ସତରେ।
ସେ ଠାକୁର ଚାହିଁଛନ୍ତି, ତମେ ଯାଇପାରିଲନି ତ ସେଥିପାଇଁ ଏଇଠି ସେଇ ଫିଲ୍ଡଟା କରିବା ପାଇଁ। ମାନେ କୁହନ୍ତି ନା, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ଗୁଣ୍ଡିଚା ଆଗରୁ ଥରେ ବସିଯା ମୋ ରଥରେ। ତୁମର ଏଇ ଯେଉଁ ସ୍ନେହରେ ଏଇ ଯେଉଁ ଏତେ ସୁନ୍ଦର ଆପଣ ଆର୍ଟ କରୁଛନ୍ତି, ତ ନିହାତି ମହାପ୍ରଭୁ ଆସିବେ ତୁମ ରଥରେ ବସିବା ପାଇଁ। ଓକେ।
ଏଇଟା ଆମ ଭାଗ୍ୟ।
ବାସ୍।
ସେମିତି ମହାପ୍ରଭୁଙ୍କର ଆଶୀର୍ବାଦ ଥାଉ ଆମ ଉପରେ।
ଆଉ ଏଇ ଦାଣ୍ଡ ଆପଣମାନେ ଫ୍ରେଣ୍ଡସ୍ ଦେଖିଥିବେ, ଠାକୁରଙ୍କର ଇଚ୍ଛା ନଥିଲେ କୁହନ୍ତି ଗଛରେ ପତ୍ରଟିଏ ବି ହଲେନି।
ହଲେନି।
ସେଇ ଠାକୁରଙ୍କର ଇଚ୍ଛା ପାଇଁ ମାନେ କୁନି ରଥରୁ ଆଜି ମହାପ୍ରଭୁଙ୍କ ରଥ ଏଇ ଜାଗାରେ ପହଞ୍ଚିଛି। ଆଉ ଏଇ ଦାଣ୍ଡ
ଆମର ଭାଗ୍ୟ।
ତ ଏଇ ଦାଣ୍ଡ ଆପଣମାନେ ଫ୍ରେଣ୍ଡସ୍ ଦେଖିଛନ୍ତି ମାନେ କେମିତି ଥିଲା, ଆଉ ସେଇ ଘରେ ପାଖରୁ ନେଇକି ରଥ ଆଜି ଏଇ ଜାଗାରେ। ଆଉ ଏଇ ଦାଣ୍ଡ କେତେ ଛୋଟ ବି ୟା ପୂର୍ବ ବର୍ଷ ଆର୍ଟ ହେଇଥିଲା, କିନ୍ତୁ ଠାକୁରଙ୍କର ଆଶୀର୍ବାଦ ଆଉ ସେତିକି ତାଙ୍କର ଆଶୀର୍ବାଦ ନଥିଲେ କିଛି ବି ହେଇପାରିବନି। ତ ତାଙ୍କ ବିନା କିଛି ବି ସମ୍ଭବ ନୁହେଁ, ଆଉ ସିଏ ଚାହିଁଛନ୍ତି ବୋଲି ଏଇସବୁ ଆଜି ସମ୍ଭବ ହେଇପାରିଛି ନା। ମୋର ତ ବହୁତ ଇଚ୍ଛା ଅଛି ମାନେ ଏଇ ରାସ୍ତା ଟୋଟାଲ ମାନେ ଏମିତି ହୁଅନ୍ତେ, ଠାକୁର ଯେତିକି ବାଟ ଯିବେ ସେତିକି ବାଟ ପର୍ଯ୍ୟନ୍ତ କରନ୍ତି। କିନ୍ତୁ ଠାକୁର ଚାହିଁଲେ ପୁଣି ସବୁ ବର୍ଷ ଆର ବର୍ଷକୁ ହୁଏତ ବଢ଼ିପାରେ ନା।
ଭଗବାନ ନ ଚାହିଁଲେ କିଛି ହେଇପାରିବନି, ଆମେ ତ ମାଧ୍ୟମ।
ବାସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ କୁସୁମା କେମିତି ଡେଉଁଛି। ହଁ, ବାহ। ହଁ, ଦେଖିବା କେମିତି କରୁଛ। ହଁ, ଦେଖିବା। ବାহ। ବାह ବାହ ବାହ। ଝଡ଼ିଯ ଝଡ଼ିଯ ଟିକେ କରି, ମୋଟା ହେଇଗଲେଣି, ପତଳା ହେଇଯାଅ। ବାह, ସେମିତି ଦେଲି ଦୌଡ଼ିତେ ପଡ଼ିବ। ହୁଁ, ବାह ବାହ ବାହ, ରେଡି। ରାମଦେବ, ତୁ କରିପାରୁଛୁ ନହେଲେ? ହଁ, ଦେଢ଼ିଆ ମିଡ଼ିଆ କରିଦେବୁ ପୁଣି।
ମୁଁ ସେତେବେଳେ କରୁଥିଲି ଏଇଠି।
ଠିକ ଠାକ କରୁଛୁ ତ?
ଭାଉଜଙ୍କ ସାଙ୍ଗରେ କରୁଥିଲି।
ଠିକ ଠାକ କରୁଛୁ ତ?
ମୁଁ ତ କରିଦେଲି। ये तो मेरे बच्चों का खेल है।
ଭାଇମାନେ ଆମର ଅଧାରୁ ପଳେଇଛନ୍ତି ଆକ୍ଚୁଆଲି। ଭାଇମାନେ ଯାଇକି ଆଉ ଗୋଟେ କଲ୍ ସାରିକି ଆସିସାରିଲେଣି। ଆମେ ଟିଫିନ ଖାଇ ତମକୁ ଅପେକ୍ଷା କରିକି ବଇଛୁ। ବାह ବାହ, ଭାଇ ଆସିଲା ବେଳେ ନେଇକି ଆସିଛନ୍ତି ରେଡ୍ ବ୍ଲୁ। Thank you ଭାଇ।
ଧନ୍ୟବାଦ ଭାଇ।
ଆଜ୍ଞା।
ଖୁସି ପାଇଁ ଆଣିଛି।
ବାह, ଖୁସିମା।
ଖୁସିମା।
ଖୁସିମା, ତୁମେ ଆର୍ଟ ଶିଖିବ କି?
Yes.
ହଁ, ଯାଇକି ଭାଇ ୟା ଭିତରେ ମାନେ 2 ଘଣ୍ଟା ହବ ଭାଇ ପଳେଇଥିଲେ ଛୁଟିରେ। ଭାଇ ଆମର ବାହାଘରିଆ ଗୋଟେ ଯାଇକି କାମ ସାରିକି ଆସିସାରିଲେଣି। ଭାଇ ଆମର ଶିଖଉଛନ୍ତି, ଖୁସିମା କହୁଛନ୍ତି ମୁଁ ଟିକେ ଶିଖିବି।
ଏଇଟା।
ହଁ।
ଏଇଟା ଅଛି ନା, ଏଇଟା ଗୋଟେ ରାଉଣ୍ଡ ଅଛି, ଏଇଟା ଗୋଟେ ଗୋଲ ରାଉଣ୍ଡ ଅଛି କି ନାହିଁ? ଏଇ ନେଲେ ଏଇଟା ଏପଟରୁ ଯିବ। ଏଠି ପଏଣ୍ଟ ଚାହିଁବେ, ଏଠି ଷ୍ଟପ୍ ପଏଣ୍ଟ ସରିଗଲା। ଏଇଟା ତୋଳି ଯିବନି, ଏଇଟା ଏଠୁ ଯିବ, ଏଣୁ ଆସିବନି, ଏପଟୁ ଯିବ। ପଏଣ୍ଟ ଶେଷ।
ଓ, ଖୁସି ଯୋଉ ଖାଲି ଇଏ କରିକି ଦେଇ ଦେଇଥିଲେ, କଲର କରିଛନ୍ତି ସେ।
ତାପରେ ଖୁସି ଦେଇଥିଲି ବାଇଗଣ କରିବା। ତା ବାଇଗଣ ଦେଖିଛ ନା?
ହଁ।
ଏଇ ରାଉଣ୍ଡରେ।
ବଢିଆ।
ଓ, ଖାଲି ପେନସିଲ ଆର୍ଟ କରିଦେଇଥିଲ, ସେ ପୁଅ ଫିଲ୍ଅପ୍ କରିଛି।
ଆର୍ଟ ଶିଖିବା ଆଉ।
ତୁମେ ଯୋଉ କ୍ଲାସ୍ କରୁଛ ଛୁଆଙ୍କୁ ଏମିତିଆ ଏଇ ଜିନିଷ ସବୁ?
ସବୁ ଇଏ।
ମନିଆ ଦେଖାଲା ନାହିଁ, ସେଟା ଛାଡ଼ି ଦଉନ ତମେ, ଖାଲି ଏଇଟା ଗୋଟେ ଦଉନ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ସମୟ ବର୍ତ୍ତମାନ ରାତି 11:30 ହେଲାଣି, କିନ୍ତୁ ଆମର ଏପଟେ କାମ ଚାଲିଛି, କାମ ସରିନି। ଆଉ ମାନେ ଖାଇସାରିକି ଭାଇମାନେ ପୁଣି କାମ କରିବେ କହୁଛନ୍ତି। ଆଜି ଯାହା ଯେତିକି କାମ ଅଛି, କାହିଁକିନା ଅଲଗା ଆଡ଼େ ବି ତାଙ୍କର କାମ ଅଛି, ତ ସାରିବାକୁ ଚେଷ୍ଟା କରିବେ। ପୁଣି ତଥାପି କାଲି କାମ ରହିବ। କହୁଛନ୍ତି 2ଟା, ରାତି 2ଟା 3ଟା ପର୍ଯ୍ୟନ୍ତ କାମ କରିବେ। ଆଉ ତ ଏପଟେ ଦେଖନ୍ତୁ, ବର୍ତ୍ତମାନ କିଚେନରେ ମଧ୍ୟ ବର୍ତ୍ତମାନ ରେଡ଼ି ହେଉଛି ଖାଇବା। ତ ଏପଟେ ରେଡ଼ି ହେଇଗଲାଣି ପନିର ଭୁର୍ଜି, ତା ସହିତ ଡାଲ ଫ୍ରାଏ, ତା ସହିତ ରୁଟି। ତ ଓକେ, ତ ଆମର ଭାଇମାନେ ବସିବେ ବର୍ତ୍ତମାନ, ତା ସହିତ ଆମେ ବି ବସିବା।
ଲୁହ ଝରି ଯାଏ ଝର ଝର। ହୋ ଖବର ସହର ତା ଶିରୀ କ୍ଷେତର ଭାବ ଭଳିଆ ବାଙ୍କ ଚୁଳିଆ ମୋ କଳା ଠାକୁର ଦେଖ ସାଙ୍ଗରେ ଘେନି ଭାଇ ଭଉଣୀ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ସରିଲା। ଆଉ ସରିବା ପରେ ଆମର ଭାଇମାନେ ପୁଣି ଥରେ ଲାଗିଯାଇଛନ୍ତି କାମରେ। ଆଉ ଦେଖିପାରୁଥିବେ କ'ଣ ପରିସ୍ଥିତି ହେଲାଣି। ମାନେ ସକାଳ ପାଖରୁ, ମାନେ 10ଟା ପାଖରୁ ମାନେ କାମ ଚାଲିଛି। ମାନେ ରାତି ବୋଧେ ବର୍ତ୍ତମାନ 12ଟା ହେଇଗଲା। କେତେଟା ଜିତ? 12:30। ତ 12:30 ହେଇସାରିଲାଣି, ତ କାମ ଚାଲିଛି। ଆକ୍ଚୁଆଲି କେହି ବି ଜଣେ ଥକୁନାହାନ୍ତି, କାହିଁକି ନା ଯେହେତୁ ମହାପ୍ରଭୁଙ୍କର କାମ ଚାଲିଛି, ମାନେ ସେ ଗୋଟେ ଜୋସ୍ ଅଲଗା ନା କ'ଣ ଭାଇ? ଠିକ ନା ନାହିଁ?
ଠିକ।
କାଳିଆ ସାଆନ୍ତ ଯେତେବେଳେ ରଥରେ ବସିବେ,
ତାଙ୍କ କେତେ ଆୟୋଜନ।
ତାଙ୍କ ପାଇଁ ତ ଆୟୋଜନ।
ରାତି କୋଉ ଦିନ ରାତି ପର୍ଯ୍ୟନ୍ତ ବି କାମ ଆମେ କରୁନା।
ବାସ୍, କିନ୍ତୁ ତାଙ୍କ ପାଇଁ କାମ ଚାଲିଛି।
ରାତି ଚାଲିଛି, ନହେଲେ ସେ ଶୋଇ ପଡ଼ିଥାନ୍ତୁ।
ବାସ୍। ଆଉ ମୁଁ ବି ମାନେ କାଲି ବି ଏଡିଟିଂ ସାରି ଶୋଇଲା ବେଳକୁ ରାତି 3 ହେଲା, ପୁଣି 6ଟା ବେଳେ ଉଠି ସାରିଲିଣି। ବୋଧେ 2-3 ଘଣ୍ଟା ଶୋଇଛି, କିନ୍ତୁ ତଥାପି ମୋ ଆଖିରେ ନିଦ ନାହିଁ, କାହିଁକି ନା କାଳିଆ ସାଆନ୍ତଙ୍କର ଯେତେବେଳେ କାମ ଚାଲିଛି, ଆଖି କୋଉଠୁ ବା ନିଦ ଆସିବ।
ବଡ଼ ଦାଣ୍ଡ ସଜବାଜ ନା, ସେଥିପାଇଁ।
ଦାଣ୍ଡ ବର୍ତ୍ତମାନ ସଜବାଜ ଚାଲିଛି। ଆଉ ଦେଖିପାରୁଥିବେ ଏବେ କେମିତି ଲାଗୁଛି। କ'ଣ ସବୁ ପଳେଇଲ ତମେ ଆମକୁ ଛାଡ଼ିକି? ଯୋଉ ଏ କ'ଣ ଅଧା ବାଟ ଆଁ?
ଆଗାମୀ ଅଧ୍ୟାୟ।
ଆଗାମୀ ଅଧ୍ୟାୟ।
କାଲି ସକାଳେ ମହାପ୍ରଭୁଙ୍କ ଇଚ୍ଛା କ'ଣ ଦେଖିବା ଆଉ।
ତ ବର୍ତ୍ତମାନ କେତେଟା ହେଲା ଟାଇମ୍? 2ଟା। 2ଟା କେତେଟା ଫୋନ୍?
2ଟା, 2ଟା।
1:45।
1:45 ସମୟ ଦେଖନ୍ତୁ ହେଇଗଲା। ଭାଇମାନେ ବାହାରିଲେ। ଆଉ କାମ ଦେଖିପାରୁଥିବେ, ବର୍ତ୍ତମାନ ଏତିକି ସାରା କାମ ଅଛି, ଆହୁରି ବାକି ରହିଛି। କାଲିକି କେତେବେଳକୁ ପୁଣି ଗସ୍ତ?
କାଲି 2ଟା ପରେ।
2ଟା ପରେ ଆସିବ। ଓକେ, ମାନେ ଏବେ 2ଟାରେ ଗଲ, କାଲି 2ଟାରେ ଆସିବ, 12 ଘଣ୍ଟା ପରେ ପୁଣି ଆସିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଏତିକି କାମ ହେଇପାରିଲା, ତଥାପି 2ଟା ରାତି ହେଇଗଲା, ସରିପାରିଲା ନାହିଁ। ଆହୁରି ବହୁତ ସାରା କାମ ବାକି ରହିଛି। ଯେମିତିକି ଦେଖିପାରୁଥିବେ, ଏ ଫୁଲ ସବୁ ଆର୍ଟ ହେଇଛି କେତେ ସୁନ୍ଦର ଭାବରେ। ତ ଆହୁରି କାମ ବାକି ରହିଛି। ତ ଫ୍ରେଣ୍ଡସ୍, ଫାଇନାଲି ରାତି 2ଟା ହେଇଗଲା। ଭାଇମାନେ ଆମର କାମ କରି କରିକି ମାନେ ଫିର୍ ବି କାମ ସରିପାରିଲା ନାହିଁ। ଆଉ ସମସ୍ତେ ଖୁସିର ସହିତ କାମ କରୁଛନ୍ତି, କାହିଁକି ନା ମହାପ୍ରଭୁ ଯେତେବେଳେ ରଥରେ ବସିବେ, ତ ସେଥିପାଇଁ ସମସ୍ତଙ୍କ ମନରେ ମାନେ ଖୁସିରେ ହିଁ କାମ କରୁଛନ୍ତି ସମସ୍ତେ। ରାତି 2ଟା ହେଇଗଲା, କିନ୍ତୁ ଜଣା ବି ପଡ଼ିଲାନି। ତ ଓକେ, ପୁଣି କାଲିକି ସେମାନେ ଆସିବେ, ପୁଣି ଆହୁରି ବହୁତ ସାରା କାମ ରହିଛି। କ'ଣ ହେବ ଆଗକୁ ଆପଣମାନେ ନିହାତି ଦେଖିବେ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath, Jay Lakshmi. Bye bye.